ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିଶେଷ ଭାବରେ କାଳବୈଶାଖୀରେ କ୍ଷତି ହୋଇଥିବା ବିଷୋୟୀ ଓ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ଗୁରୁବାର ସନ୍ଧ୍ୟାରେ ଘଟିଯାଇଥିବା କୁଆପଥର ଘୂର୍ଣ୍ଣିଝଡ଼ର ପ୍ରଭାବରେ 50 ଗୋଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବହୁ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଶୁଣିଥିଲେ।
ଦେଖନ୍ତୁ, ବାଙ୍ଗିରିପୋଷି ବ୍ଲକ ଆଉ ବିଶୋଇ ବ୍ଲକରେ ଯାହା କ୍ଷତି ହେଇଛି ବା ଯାହା ଘଟଣା ଘଟିଛି, ସେ ଏକ ଅଭାବନୀୟ ଘଟଣା। ଏଇଟା ଆମେ କେବେ ଦେଖିନଥିଲୁ ମୟୂରଭଞ୍ଜ ଜିଲ୍ଲାରେ ତ କ'ଣ, ଓଡ଼ିଶାରେ ବି ଆମେ ଏମିତି କେବେ ଅନୁଭବ କରିନଥିଲୁ। ଯେଉଁଭଳି ଭାବରେ କୁଆପଥର ପଡ଼ିଛି ଏବଂ ଯେଉଁ ତାଣ୍ଡବ ଲୀଳା ଏ ପ୍ରକୃତି ରଚିଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ବେଦନାଯୁକ୍ତ। ଆମେ ଆଜି ପ୍ରାୟ ଏରିଆ ବୁଲିଲୁ। ଖଡ଼ମବେଡ଼ା ଏରିଆରେ ଯେଉଁ ବିଶୋଇ ବ୍ଲକର ପ୍ରାୟ ଘର ସବୁ କିଛି ନାହିଁ, ନଷ୍ଟ ହେଇଯାଇଛି, ବହୁ କ୍ଷୟକ୍ଷତି ଘଟିଛି। ତେଣୁ ଆମେ ସରକାର ଏକଥା କାଲି ଜାଣିଲା ପରେ ତୁରନ୍ତ ତାପରେ ବସିକି ବିଚାର କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଏବଂ ଅନ୍ୟମାନେ ମଧ୍ୟ। ଆମେ ଆ ଉପରେ ତର୍ଜମା କରିଛୁ ଏବଂ ଆଜି ଆସିକି ଯାହା ଦେଖିଲୁ, ଏ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଅଛି। ତେଣୁ ପ୍ରଶାସନିକମାନଙ୍କୁ ନିର୍ଦ୍ଦେଶ କାଲିଠୁ ଦିଆହେଇଥିଲା ସେମାନଙ୍କୁ ସମସ୍ତ ଲୋକଙ୍କୁ ଡ୍ରାଇ ଫ୍ରୁଟ୍ ତୁରନ୍ତ ଯୋଗାଇ ଦେବା ପାଇଁ ଏବଂ ରୋଷେଇ କରିକି ମଧ୍ୟ ଖାଇବା ଯୋଗାଇ ଦେବା ପାଇଁ ଏବଂ ପଲିଥିନ୍ ମଧ୍ୟ ଦିଆହେଇଛି। ଆହୁରି ମଧ୍ୟ ପଲିଥିନ୍ ଦେବାର ବ୍ୟବସ୍ଥା କରାହେଉଛି ଏବଂ କାଲି ମଧ୍ୟ ରେଭିନ୍ୟୁ ମିନିଷ୍ଟର ଆସିବେ। ଗୋଟେ ଦୁଇଟା ଦିନ ଭିତରେ ଏ କ୍ଷତିପୂରଣ, ସମ୍ପୂର୍ଣ୍ଣ କ୍ଷତିପୂରଣ ସମସ୍ତଙ୍କୁ ମିଳିବ।
ଅସହାୟ ଓ ଅସୁବିଧାରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରି 2 ଦିନ ମଧ୍ୟରେ କ୍ଷତିପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସାଙ୍ଗରେ ଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ସ୍ଥାନୀୟ ବିଧାୟକ ସଞ୍ଜଳି ମୁର୍ମୁ ଏବଂ ବିଧାୟକ ଭାଦବ ହାଁସଦା। ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।